ହେଲେ ଝିଅ। ମିଷ୍ଟର ସମୀର ଏବେ ମିଷ୍ଟ୍ରେସ୍ ସମୀର ହୋଇଛନ୍ତି, ସମୀରା ହୋଇଛନ୍ତି। ସଂଘର୍ଷ ଆଉ ସଫଳତାର କାହାଣୀ ସମୀରା ନାୟକଙ୍କର ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ସମୀର ଭାଇ ଏବେ ହୋଇଛନ୍ତି ସମୀରା ମ୍ୟାଡାମ। ପୁରୁଷ ଦେହ ଭିତରେ ଦୀର୍ଘ ବର୍ଷ ଧରି ରହିଥିଲା ଜଣେ ନାରୀର ମନ। ସମାଜରେ ଜଣେ ଯୁବତୀ ଭାବେ ପରିଚିତ ହେବା ପାଇଁ ଅନେକ ସଂଘର୍ଷ ପରେ ଏବେ ହୋଇପାରିଛନ୍ତି ସମୀରା ମ୍ୟାଡାମ। ଯେଉଁଠି ଦିନେ ସମୀର ଭାଇ ଭାବେ ପରିଚୟ ପାଇ ପାଠ ପଢ଼ୁଥିଲେ, ଏବେ ସମୀରା ମ୍ୟାଡାମ ନେଇ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଉଛନ୍ତି। ଆପଣ ଯେଉଁ ସମୀରାଙ୍କୁ ଦେଖୁଛନ୍ତି, ସେ କିଛି ବର୍ଷ ପୂର୍ବରୁ ସମୀର ଥିଲେ। ଏବେ ତାଙ୍କର ନୂଆ ପରିଚୟ ଚାରୁ ଏବଂ ଚାରୁକଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକା ସମୀରା ନାୟକ। ତେବେ କେତେ କଷ୍ଟଦାୟକ ଥିଲା ତାଙ୍କର ଏହି ଯାତ୍ରା, ସେ ନେଇ ସମୀରଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ଦୁଃଖ, ତାଙ୍କ ବେଦନା, ତାଙ୍କ ସହିତ ବିତିଥିବା ପ୍ରତିଟି ଘଟଣା, ସେ ବିଷୟରେ ସବୁକିଛି ସେ ଜଣାଇଛନ୍ତି। ଏବଂ ଯେତେବେଳେ ସମୀର ଭାଇ ରହିଥିଲେ, ସେତିକିବେଳେ ସେ ଜାଣିପାରିଥିଲେ ଯେ ତାଙ୍କ ଦେହ ଭିତରେ ଗୋଟିଏ ଝିଅର ମନ ରହିଛି। ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ସାହାଯ୍ୟରେ ଏସବୁ ବିଷୟରେ ଜାଣିବାକୁ ପାଇଲେ, ତା ସହିତ ରିସର୍ଚ୍ଚ ମଧ୍ୟ କଲେ ଯେ କେମିତି ସେ ଝିଅ ବନିପାରିବେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, 10ରୁ 11 ବର୍ଷ ବୟସରେ ନିଜକୁ ଠିକ୍ ସେ ଚିହ୍ନି ପାରିଥିଲେ, ଜାଣିଥିଲେ ଯେ ପୁଅ ଶରୀରରେ ରହିଛି, ଝିଅ ସୁଲଭର ଗୁଣ ରହିଛି। ତା ସହିତ ଇଣ୍ଟରନେଟ୍ରୁ ଜାଣିଥିଲେ ପୁଅରୁ ଝିଅ ହେବାର ଉପାୟ ବିଷୟରେ ସେ ଜାଣିପାରିଥିଲେ। ତା ପରବର୍ତ୍ତୀ ସମୟରେ ସେ ସମୀରା ମ୍ୟାଡାମ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସମୀର ନାୟକରୁ ସମୀରା ମ୍ୟାଡ଼ାମ ପର୍ଯ୍ୟନ୍ତ କିଭଳି ଥିଲା ଯାତ୍ରା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଏଭଳି ଯାତ୍ରା, ଜଣେ ପୁଅରୁ ଝିଅ ହେବା ପର୍ଯ୍ୟନ୍ତ ଯାତ୍ରା କେତେ କଷ୍ଟଦାୟକ ଥିଲା? କାହିଁକି ଏଭଳି ଭାବନା ହେଲା? ପିଲାଟି ଦିନରୁ କେମିତି କ'ଣ ଆଶା?
ପୁଅରୁ ଝିଅ ହବାଟା ଯାତ୍ରା ତ ବହୁତ କଷ୍ଟ ଥିଲା, କିନ୍ତୁ ସେ ଭିତରେ ନିଜକୁ ସଂଘର୍ଷ କରିକି ନିଜକୁ ପାଇଛି। ବହୁତ କଷ୍ଟରେ ମୁଁ ମୋ ନିଜକୁ ପାଇଛି। ଆଉ ପିଲାଟି ଦିନରୁ ତ ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି ସତ, କିନ୍ତୁ ମୋ ଭିତରେ ଯୋଉ ଝିଅ ଥିଲା ତାକୁ ବାହାରକୁ ଆଣିବାକୁ ମତେ ବହୁତ ଟାଇମ୍ ଲାଗିଛି। ସମାଜର ଡର, ଟାହି ଟାପରାକୁ ଡରିକି ମୁଁ ଫାଇନାଲି ଆଜି ଏବେ ମୁଁ ନିଜକୁ ବାହାରକୁ ଆଣିଛି। ଏବେ ରିସେଣ୍ଟ ମୋର ଅପରେସନ ହେଇଛି। ମୁଁ 2024ରୁ ଷ୍ଟାର୍ଟିଂ କରିଛି ମୋର ହରମୋନ ଥେରାପି। ହରମୋନ ଥେରାପିର ଗୋଟେ ବର୍ଷ ପରେ ମୁଁ ଏବେ ନଭେମ୍ବର 2025ରେ ମୋର ସର୍ଜରୀ ଚାଲିଛି। 2 ମାସ ହେଇଛି, 2-3 ମାସ ଚାଲିଛି, ଭଲ ଏବେ। ବହୁତ କଷ୍ଟ ଥିଲା ଯେତେବେଳେ ଅପରେସନ ହେଇକି ଆସିଲି। ଗୋଟେ ଘରେ ମୁଁ ଥିଲି, ସେ ଘରେ କେହି ନଥିଲେ, ମୁଁ ଏକା ଥିଲି। କାରଣ ନା ଘର ଲୋକ ଅଛନ୍ତି ନା ସାଙ୍ଗସାଥି ମୋ ପାଖରେ କେହି ନଥିଲେ। ମୁଁ ଏକା ଗୋଟେ ଘରେ ବନ୍ଦ କମରାରେ ରହିକି କାନ୍ଥ ବାଡ଼କୁ ଅନେଇକି ରହୁଥିଲି, ନିଜେ ରୋଷେଇ କରୁଥିଲି। ନିଜେ ରୋଷେଇ କରି ବହୁତ କଷ୍ଟରେ ଅପରେସନର 15 ଦିନ ପର୍ଯ୍ୟନ୍ତ, 7 ଦିନ 10 ଦିନ ମୁଁ ମେଡିକାଲରେ ରହିକି ଯେତେବେଳେ ମୁଁ ଆସିଲି, ଗୋଟେ ମାସ ପର୍ଯ୍ୟନ୍ତ ମୋର ନିଜେ ମାନେ ଅପରେସନର 10 ଦିନ ପରେ ମୁଁ ଠିଆ ହେଇକି ନିଜେ ରୋଷେଇ କରିକି, ସେଟା ବହୁତ କଷ୍ଟ ଥିଲା।
ପୁଅ ହେଇ ଜନ୍ମ ହେଇଥିଲେ ମଧ୍ୟ ମୋର କିଛି ଝିଅ ଗୁଣ ରହିଛି, ଏ ଫିଲିଙ୍ଗସ୍ ଚେଞ୍ଜ ହେଲା କେବେ?
ଗୋଟେ ପିରିୟଡ଼ ଥାଏ ତାର। ଯେମିତି ଆମେ ସବୁଦିନ ତ ଛୋଟ ହେଇକି ରହିବାନି, ଯେତେବେଳେ ଆମେ ବଡ଼ ହବା ତାର ଗୋଟେ ପିରିୟଡ଼ ଥାଏ, କାହାକୁ କୋଉ ବୟସରେ ମାନେ ଫିଲିଙ୍ଗସଟା ଆସିଯାଏ। ସେମିତି ମୋର ଯେତେବେଳେ ମତେ 10-11 ବର୍ଷ ହେଇଥିଲା, ମୋର ବି ଫିଲିଙ୍ଗସଟା କ୍ରିଏଟ୍ ହେଇଥିଲା। ଗୋଟେ ପୁରୁଷ ଶରୀର ଥାଇକି ବି ଗୋଟେ ସ୍ତ୍ରୀର ଫିଲିଙ୍ଗସଟା ମୋର ଆସିଥିଲା।
ଏହାପରେ କ'ଣ ଭାବିଥିଲେ, ନାଇଁ କିଛି ପରିବର୍ତ୍ତନ କରାଯିବା ଆବଶ୍ୟକ, ଯେହେତୁ ଝିଅର ଗୁଣ ଅଛି, ନା କ'ଣ ଭାବିଥିଲେ କ'ଣ?
ହଁ, ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି, ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ମୋ ଫିଲିଙ୍ଗସଟା ଯଦି ମତେ ପ୍ରୋବ୍ଲେମ କରୁଛି, ତ ମତେ ଯାହା ଠିକ ଲାଗୁଛି ସେଇଟା ମୁଁ କରିବି। ମତେ ଠିକ ଲାଗୁଛି ବୋଲି ମୁଁ କରୁଛି ନା। ଆଉ ମୋ ଫିଲିଙ୍ଗସଟା ପ୍ରୋବ୍ଲେମ ଅଛି ବୋଲି ତ ମୁଁ ତାକୁ ସଲ୍ଭ କରୁଛି ନା। ପ୍ରୋବ୍ଲେମ ନଥାନ୍ତା ଯଦି ମୁଁ କାହିଁକି କରନ୍ତି?
ନିହାତି ଭାବେ ଆମେ ଶୁଣୁଥିଲେ ଆମ ସହିତ ସମୀରା ନାୟକ, ଯିଏକି ପିଲାଟି ଦିନରୁ ପୁଅ ହୋଇ ଜନ୍ମ ହୋଇଥିଲେ ଏବଂ ବର୍ତ୍ତମାନ ସମୀରା ମ୍ୟାଡ଼ାମର ମଧ୍ୟ ପରିଚୟ ନେଇଛନ୍ତି। ନୂତନ ପରିଚୟକୁ ନେଇ ବହୁତ ଗର୍ବିତ ଅଛନ୍ତି ଏବଂ ଯେହେତୁ ଏହି ଚିତ୍ରକଳାରେ ଲିପ୍ତ ରଖିଛନ୍ତି ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ସମାଜ ତାକୁ ମଧ୍ୟ ଯେଭଳି ଭାବେ ପୂର୍ବରୁ ଗ୍ରହଣ କରିଥିଲା, ବର୍ତ୍ତମାନ ସେଇ ଝିଅ ରୂପେ ତଥା ସମୀରା ମ୍ୟାଡ଼ାମ ରୂପେ ମଧ୍ୟ ଗ୍ରହଣ କରିବ ଏବଂ ତାଙ୍କର ଯେଉଁ ନୂଆ ଆଶା ନେଇ ସେ ବାହାରକୁ ବାହାରିଛନ୍ତି ଏବଂ ସମାଜ ସହିତ ସଂଘର୍ଷ କରିବାର ଯେଉଁ ଯାତ୍ରା ଥିଲା, ସେ ଯାତ୍ରାକୁ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଛି। ଗଞ୍ଜାମ ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍।